କୁଆଡ଼େ ଯାଇଥିଲା ହାଇଦର? ଟୋଲଗେଟ୍ରୁ ମିଳିଥିଲା ସୂଚନା। ହାଇଦ୍ରାବାଦ ଯାଉଥିବା ନେଇ ଠଉରେଇ ନେଲା କମିଶନରେଟ୍ ପୋଲିସ। ଏକାଧିକ ଲୋକଙ୍କ ସହ ମିଶି ଖସିଯିବାକୁ କରିଥିଲା ଯୋଜନା। କର୍ଣ୍ଣାଟକ ସୀମାରେ କାବୁ କଲା ପୋଲିସ। ବିଖ୍ୟାତ ମେଡିକାଲ ଜର୍ନାଲ ଦ ଲାନସେଟ୍ର ରିପୋର୍ଟ। ବାୟୁରେ କରୋନା ଭୂତାଣୁ ବ୍ୟାପୁଥିବା ନେଇ ମିଳିଲା ଠୋସ୍ ପ୍ରମାଣ। ବିଶେଷଜ୍ଞ କହିଲେ, କରୋନା ମୁକାବିଲାରେ ସବୁଠାରୁ ପ୍ରଭାବଶାଳୀ ହେବ ମାସ୍କ ପିନ୍ଧିବା। ସୋମବାରଠାରୁ ରାଜ୍ୟରେ ସମସ୍ତ ବିଶ୍ୱବିଦ୍ୟାଳୟ କଲେଜ ପରୀକ୍ଷା ଓ ଅଫଲାଇନ୍ ପାଠପଢ଼ା ବାତିଲ। 19 ତାରିଖ ସୁଦ୍ଧା ସବୁ ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ। ସିଲାବସ୍ ଶେଷ ହେବା ପର୍ଯ୍ୟନ୍ତ ଅନଲାଇନରେ ହେବ କ୍ଲାସ୍। ଶନିବାର ଓ ରବିବାର ବନ୍ଦ ରହିବ ଜଗା ଦର୍ଶନ। ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଆସନ୍ତା 24 ତାରିଖରୁ ଲାଗୁ ହେବ ଏହି ନିୟମ। ଶ୍ରୀମନ୍ଦିର ଭିତରେ ବାହାର କାଠ ନିକଟରୁ ହେବ ସର୍ବସାଧାରଣ ଦର୍ଶନ। ଛତିଶା ନିଯୋଗ ବୈଠକ ପରେ ନିଷ୍ପତ୍ତି। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ମୌସୁମୀ ବର୍ଷା 98% ରହିବା ନେଇ ପୂର୍ବାନୁମାନ। ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ 98% ବର୍ଷା ରହିବା ନେଇ ଭାରତୀୟ ପାଣିପାଗ ବିଭାଗର ସୂଚନା। ଦେଶର କରୋନା ମିଟର ଉପର ମୁହାଁ। ଗତ 24 ଘଣ୍ଟାରେ 2 ଲକ୍ଷ 17ଟି ନୂଆ ମାମଲା। ରାଜ୍ୟରେ 3000 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 3108 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା, ସୁନ୍ଦରଗଡ଼ରେ 500ରୁ ଅଧିକ ସଂକ୍ରମିତ। ଏବଂ ଟିକା ଅଭାବରୁ ରାଜ୍ୟରେ 800 ଟିକା କେନ୍ଦ୍ର ବନ୍ଦ। ଆଜି 700 କେନ୍ଦ୍ରରେ ହେବ ଟିକାକରଣ। ରାଜ୍ୟରେ ପହଞ୍ଚିବ 3 ଲକ୍ଷ କୋଭିସିଲ୍ଡ ଟିକା। ଆଜି ଯାଏ 48 ଲକ୍ଷରୁ ଅଧିକ ଲୋକଙ୍କୁ ଦିଆଗଲାଣି କରୋନା ଟିକା।